ଶ୍ରେଣୀ-ନବମ, ବିଷୟ-ଭୂଗୋଳ ଅର୍ଥନୀତି, ପ୍ରସଙ୍ଗ ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ଭାରତର ପ୍ରାକୃତିକ ବିଭାଗ। ମୁଁ ଶ୍ରୀ ଦେବୀ ପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ଶିକ୍ଷା ବିକାଶ ସମିତି, ଓଡିଶା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ଭାରତର ପ୍ରାକୃତିକ ବିଭାଗର କେତେ ଗୋଟିଏ ପ୍ରଶ୍ନର ଆଲୋଚନା କରିବା। ଏହି ପ୍ରସଙ୍ଗଟି ଆଲୋଚନା କରିବା ପୂର୍ବରୁ ଗତ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ି ଯାଇଥିଲି ଯେ ଆଣ୍ଡାମାନକୁ ନିକୋବର ଦ୍ୱୀପପୁଞ୍ଜରୁ ଅଲଗା କରୁଥିବା ଚ୍ୟାନେଲଟିର ନାମ କ'ଣ? ଏହାର ଠିକ୍ ଉତ୍ତର ହେଉଛି 10 ଡିଗ୍ରୀ ଚ୍ୟାନେଲ। ତୁମେମାନେ ପ୍ରାୟ ସମସ୍ତେ ଏହାର ଠିକ୍ ଉତ୍ତର ଦେଇଛ, ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ପ୍ରସଙ୍ଗକୁ ଆସିବା। ପ୍ଲେଟ୍ ଟେକ୍ଟୋନିକ୍ସ କହିଲେ ଆମେ କ'ଣ ବୁଝୁ ବା ପ୍ଲେଟ୍ ଟେକ୍ଟୋନିକ୍ସ କ'ଣ? ପ୍ଲେଟ୍ ଟେକ୍ଟୋନିକ୍ସ ଅର୍ଥ ପ୍ଲେଟ୍ର ମୁଭମେଣ୍ଟ ବା ସଞ୍ଚଳନ ବା ଗତି। ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ ଭୂତ୍ୱକ 7ଟି ବୃହତ୍ ପ୍ଲେଟ୍ 20ଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ ହୋଇଛି। ଏହି 7ଟି ବୃହତ୍ ପ୍ଲେଟ୍ ଗୁଡ଼ିକ ହେଲା: 1ରେ ୟୁରେସିଆ ପ୍ଲେଟ୍, 2ରେ ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍, 3ରେ ଉତ୍ତର ଆମେରିକା ପ୍ଲେଟ୍, 4ରେ ଦକ୍ଷିଣ ଆମେରିକା ପ୍ଲେଟ୍, 5ରେ ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍, 6ରେ ଆଫ୍ରିକୀୟ ପ୍ଲେଟ୍ ଓ 7ରେ ଆଣ୍ଟାର୍କଟିକା ପ୍ଲେଟ୍। ପ୍ଲେଟ୍ର ଆମେ ଏମିତି ଧାରଣା ପାଇବା ଯେମିତି ପାଣି ଉପରେ ବରଫ ଭାସେ, ଠିକ୍ ସେହିପରି ପ୍ଲେଟ୍ ଗୁଡ଼ିକ ଭୂତ୍ୱକ ତଳେ ଥିବା ଅର୍ଦ୍ଧତରଳ ବା ତରଳ ମାଣ୍ଟାଲ ଉପରେ ଭାସୁଛନ୍ତି। ଆମେ ଜାଣିଛେ ଯେ ପୃଥିବୀର ଆଭ୍ୟନ୍ତର କେତେ ଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ସବା ଉପରେ ଥିବା ସ୍ତରକୁ ଭୂତ୍ୱକ କୁହାଯାଏ। ଏହି ସ୍ତରଟି ସବୁଠାରୁ ପତଳା। ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ, ତେବେ ମହାସାଗର ତଳେ ଏହାର ମୋଟେଇ ମାତ୍ର 5 କିଲୋମିଟର। ଭୂତ୍ୱକ ତଳେ ଥିବା ସ୍ତରକୁ ମାଣ୍ଟାଲ କୁହାଯାଏ। ଏହାର ଗଭୀରତା ପ୍ରାୟ 2900 କିଲୋମିଟର। ତା ତଳକୁ ଥିବା ସ୍ତରଟିକୁ କୋର୍ କୁହାଯାଏ। ଏହି ସ୍ତରର ବ୍ୟାସାର୍ଦ୍ଧ ପ୍ରାୟ 3500 କିଲୋମିଟର। ଆମେ ଏମିତି ଧାରଣା ପାଇବା ଯେ ଗୋଟିଏ ସିଝା ଅଣ୍ଡାର ହଳଦିଆ ଅଂଶଟି କୋର୍, ଧଳା ମୋଟାଳିଆ ଅଂଶଟି ମାଣ୍ଟାଲ ଏବଂ ପତଳା ଖୋଳପାଟି ଆମକୁ ଭୂତ୍ୱକର ଧାରଣା ଦିଏ। ଏହି ଭୂତ୍ୱକ 7ଟି ବୃହତ୍ ପ୍ଲେଟ୍ ଓ 20ଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ। ଏବେ ପ୍ରଶ୍ନ ଆସୁଛି ଯେ ଏହି ବିଶାଳ ପ୍ଲେଟ୍ ଗୁଡ଼ିକର ମୁଭମେଣ୍ଟ ବା ସଞ୍ଚଳନ ପାଇଁ ଆବଶ୍ୟକ ବଳ ଆସିଲା କେଉଁଠୁ? ଆମେ ଜାଣିଛେ ଯେ ଭୂତ୍ୱକ ତଳେ ଥିବା ମାଣ୍ଟାଲ ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଅଛି। ଏହାର ତାପ ଏହି ପ୍ଲେଟ୍ ଗୁଡ଼ିକୁ ଗତି ଦେବା ପାଇଁ ଦାୟୀ ଅଟେ। ଆମେ ଭୂ ଆଭ୍ୟନ୍ତରର ଆଣବିକ ଅବକ୍ଷୟ ଦ୍ୱାରା ସୃଷ୍ଟି ହେଉଥିବା ତାପ ବାହାରକୁ ଆସିପାରେ ନାହିଁ, କାରଣ ଶିଳାଗୁଡ଼ିକ ତାପ କୁପରିବାହୀ। ତେଣୁ ଏହି ତାପ ଶିଳାକୁ ତରଳାଇ ଦିଏ ଏବଂ ପରିଚଳନ ପ୍ରକ୍ରିୟା ସୃଷ୍ଟି କରେ। ପରିଚଳନା ପ୍ରକ୍ରିୟା ଅର୍ଥ ଯେମିତିକି ଡେକ୍ଚିରେ ପାଣିକୁ ଗରମ କଲେ ପ୍ରଥମେ ତଳେ ଥିବା ପାଣି ଗରମ ହୁଏ। ପାଣି ଗରମ ହେଲେ ଏହା ଉପରକୁ ଚାଲିଆସେ ଏବଂ ଉପରର ଥଣ୍ଡା ପାଣି ତଳକୁ ଗରମ ହେବା ପାଇଁ ଚାଲିଯାଏ। ପୁଣି ପାଣି ଗରମ ହୋଇ ଉପରକୁ ଯାଏ ଏବଂ ଫେର ଥଣ୍ଡା ପାଣି ତଳକୁ ଆସେ। ଏହାକୁ ପରିଚଳନ ପ୍ରକ୍ରିୟା କୁହାଯାଏ। ଠିକ୍ ସେହିପରି ଭୂତ୍ୱକ ତଳେ ଥିବା ଅର୍ଦ୍ଧତରଳ ମାଣ୍ଟାଲରେ ପରିଚଳନ ପ୍ରକ୍ରିୟା ସୃଷ୍ଟି କରେ ଏବଂ ଏହି ପ୍ରକ୍ରିୟା ଶିଳାକୁ ଗତି ପ୍ରଦାନ କରେ। ପୁନଶ୍ଚ ଏହି ଗତି ଦୁଇ ପ୍ରକାର, ଗୋଟିଏ ପରସ୍ପରମୁଖୀ ଗତି ଓ ଅନ୍ୟଟି ବିପରୀତମୁଖୀ ଗତି। ପରସ୍ପରମୁଖୀ ଗତି ଯୋଗୁଁ ଦୁଇଟି ପ୍ଲେଟ୍ ଭିନ୍ନ ଦିଗରୁ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି। ଫଳରେ ଦୁହିଁଙ୍କ ମଧ୍ୟରେ ଧକ୍କା କିମ୍ବା ଗୋଟିଏ ଅନ୍ୟଟି ଉପରକୁ କିମ୍ବା ତଳକୁ ଚାଲିଯାଏ। ଏହି ପରସ୍ପରମୁଖୀ ଗତି ଯୋଗୁଁ ପର୍ବତର ସୃଷ୍ଟି ହୋଇଥାଏ। ଏହାର ଉଦାହରଣ ହିମାଳୟ ପର୍ବତର ସୃଷ୍ଟି। ୟୁରେସିଆ ପ୍ଲେଟ୍ ସହିତ ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍ର ଧକ୍କା ହେବା ଫଳରେ ହିମାଳୟ ପର୍ବତର ସୃଷ୍ଟି ହୋଇଛି। ଏହାର ଉଚ୍ଚତା ଏବେ ମଧ୍ୟ ବୃଦ୍ଧି ପାଉଛି। ମାତ୍ର ବିପରୀତମୁଖୀ ଗତି ଯୋଗୁଁ ପ୍ଲେଟ୍ ଗୁଡ଼ିକ ପରସ୍ପରଠାରୁ ଦୂରେଇ ଯାଆନ୍ତି ଓ ବିପରୀତ ଦିଗରେ ଗତି କରନ୍ତି। ଫଳରେ ଫାଟ, ହ୍ରଦ ବା ଗଭୀର ଉପତ୍ୟକାମାନ ଏଥିରୁ ସୃଷ୍ଟି ହୋଇଥାଏ। ବେଳେବେଳେ ଏମିତି ମଧ୍ୟ ହୋଇଥାଏ ଯେ ଦୁଇଟି ପ୍ଲେଟ୍ ଲାଗି ଲାଗି ଥାଆନ୍ତି ଏବଂ ଗୋଟିଏ ପ୍ଲେଟ୍ ଉପରକୁ ଗଲାବେଳକୁ ଆଉ ଗୋଟିଏ ପ୍ଲେଟ୍ ତଳକୁ ଗତି କରିଥାଏ। ଏହି ଗତି ଯୋଗୁଁ ଦୁଇଟି ପ୍ଲେଟ୍ ମଧ୍ୟରେ ଘର୍ଷଣ ଯୋଗୁଁ ଭୂମିକମ୍ପ କିମ୍ବା ଆଗ୍ନେୟ ଉଦ୍ଗୀରଣ ହୋଇଥାଏ। ପ୍ଲେଟ୍ ଗୁଡ଼ିକର ଏହି ଗତି ଯୋଗୁଁ ପୃଥିବୀ ପୃଷ୍ଠରେ ଅଧିକାଂଶ ଭୂମିରୂପ ସୃଷ୍ଟି ହୋଇଛି। ଏହାକୁ ହିଁ ପ୍ଲେଟ୍ ଟେକ୍ଟୋନିକ୍ସ ବା ପ୍ଲେଟ୍ର ସଞ୍ଚଳନ କୁହାଯାଏ। ମୁଁ ଭାବୁଛି ତୁମେମାନେ ବର୍ତ୍ତମାନ ପ୍ଲେଟ୍ ଟେକ୍ଟୋନିକ୍ସ କହିଲେ କ'ଣ ବୁଝ ଭଲ ଭାବରେ ବୁଝିପାରିଥିବ। ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଯେ ଲାକ୍ଷା ଦ୍ୱୀପପୁଞ୍ଜରୁ ମାଲଡିଭ୍ସ କେଉଁ ଚ୍ୟାନେଲ ଦ୍ୱାରା ଅଲଗା ହୋଇଛି? ଆଉ ଥରେ କହୁଛି, ଲାକ୍ଷା ଦ୍ୱୀପପୁଞ୍ଜରୁ ମାଲଡିଭ୍ସ କେଉଁ ଚ୍ୟାନେଲ ଦ୍ୱାରା ଅଲଗା ହୋଇଛି? ଏହାର ଅପସନ୍ ମୁଁ ରଖୁଛି। ଏ 8 degree channel, B 9 degree channel, C 10 degree channel, D English channel. ତୁମେମାନେ ଏହାର ଉତ୍ତର କମେଣ୍ଟ ବକ୍ସରେ ରଖିବ। ତମେ ଏହାର ଉତ୍ତର ଦେବାକୁ ନିଜର ନାମ, କେଉଁ ବିଦ୍ୟାଳୟରେ ପଢ଼ୁଛ ତାକୁ ମଧ୍ୟ ଲେଖିବ। ତାହେଲେ ମୁଁ ତୁମେମାନେ କେଉଁଠି ପଢ଼ୁଛ ଜାଣିପାରିବି ଏବଂ ତାକୁ ସ୍ଲାସ୍ କରିକି ଆଉ ନେକ୍ସଟ ଭିଡ଼ିଓରେ ତୁମ ନାଁଟାକୁ ଦେବି। ଧନ୍ୟବାଦ, ରହିଲି।